ଧୂଳିସାତ ହୋଇଗଲା ପାକିସ୍ତାନର ସ୍ୱପ୍ନ। କୂଟନୀତିର ସ୍ୱପ୍ନ ବିଲ୍ ପେମେଣ୍ଟରେ ଫେଲ୍। ଚାଚା ଚୌଧୁରୀ ପାଇଁ ଭାରି ମନ, କିନ୍ତୁ ବିଲ୍ ଦେବାରେ ଅସମର୍ଥ। ଶାନ୍ତି ଆଲୋଚନାରେ ଅଶାନ୍ତି ସୃଷ୍ଟି କଲା ହୋଟେଲ ବିଲ୍। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା କରାଇ ବାଃ ବାଃ ନେବାକୁ ବଡ଼ ଯୋଜନା କରିଥିବା ପାକିସ୍ତାନ ଏକ କାଙ୍ଗାଳ ରାଷ୍ଟ୍ର ବୋଲି ନିଜକୁ ପ୍ରମାଣିତ କରିଛି। ମଧ୍ୟସ୍ଥି ହେବାର ସ୍ୱପ୍ନ, ସାଧାରଣ ହୋଟେଲର ବିଲ୍ ଦେଇପାରୁନି କାଙ୍ଗାଳ ଦେଶ ପାକିସ୍ତାନ। ଚଳିତ ବର୍ଷ ଏପ୍ରିଲ 11ରୁ 12 ମଧ୍ୟରେ ଇସଲାମାବାଦରେ ଅନୁଷ୍ଠିତ ଆମେରିକା ଇରାନ ଆଲୋଚନାକୁ ଏକ ପ୍ରମୁଖ କୂଟନୈତିକ ସୁଯୋଗ ଭାବରେ ଉପସ୍ଥାପନ କରିଥିଲା ପାକିସ୍ତାନ, ଯେଉଁଥିରେ ସେ ବିଫଳ ହୋଇଥିଲା। ବିଫଳ ହେବା ପରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମଗ୍ର ଦେଶରେ ପାକିସ୍ତାନର ମୁଣ୍ଡ ନୁଆଇଁ ଦେଇଛି। ଇସଲାମାବାଦରେ ଶାନ୍ତି ଆଲୋଚନାର ବୈଠକର ଆୟୋଜନ କରି ନିଜକୁ ଏକ ବରିଷ୍ଠ ମଧ୍ୟସ୍ଥି ଭାବରେ ପ୍ରଚାର କରିଥିଲା। ଇସଲାମାବାଦର ଏକ ପ୍ରତିଷ୍ଠିତ ସେରେନା ହୋଟେଲରେ ଏହି ବୈଠକ ଆୟୋଜନ କରି ସାରା ବିଶ୍ୱର ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ହୋଟେଲର ବିଲ୍ ଦେଇ ନପାରି ପାକିସ୍ତାନ ପୁଣି ଥରେ ଦୁର୍ନାମ ଅର୍ଜନ କରିଛି। ଏକ ପ୍ରମୁଖ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ସମୟରେ ଏପରି ସାଧାରଣ ତ୍ରୁଟି ଶହବାଜ ସରକାରଙ୍କ କ୍ଷମତା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଦେଶ ହୋଟେଲ ବିଲ୍ ଦେଇପାରୁନି, ସେ ପୁଣି ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି କରାଇବାର ସ୍ୱପ୍ନ ଦେଖୁଛି। ବିଶ୍ୱ ଦରବାରରେ ପୁଣି ଥରେ ଉପହାସର ପାତ୍ର ହୋଇଛି କାଙ୍ଗାଳ ଦେଶ ପାକିସ୍ତାନ। ସେପଟେ ବିଦେଶରୁ ଋଣ କରି ସରକାର ଚଳାଉଥିବା ପାକିସ୍ତାନ ଆତିଥ୍ୟ ଦେବାରେ ବି ଅଯୋଗ୍ୟ ବୋଲି ନିଜକୁ ପ୍ରମାଣିତ କରିଛି। ଏହି ଆୟୋଜନ ବୋଝ ଉପରେ ନଳିତା ବିଡ଼ା ପରି ହୋଇଥିବା ବେଳେ ପୁଣି ଥରେ ଶାନ୍ତି ଆଲୋଚନା ହେବା ନେଇ ଟ୍ରମ୍ପ ସୂଚନା ଦେଇଥିବା ବେଳେ ଏବେ ପାକିସ୍ତାନର ଅବସ୍ଥା ବିଶ୍ୱ ଦରବାରରେ କ'ଣ ହେଉଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।